Hello everyone, welcome back to our favorite channel Education with Rajesh. Students, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଚାପ୍ଟରର ଯେଉଁ ଅଛି 2 mark selected question discussion କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପ୍ରାଥମିକ ଶିକ୍ଷାରେ ଅପଚୟ କ'ଣ? ପ୍ରାଥମିକ ଶିକ୍ଷାର ଦୁଇଟି ପ୍ରଧାନ ସମସ୍ୟା ହେଉଛି ଅପଚୟ ଓ ଆବଦ୍ଧତା। ହାର୍ଟର୍କ ଶିକ୍ଷା ଆୟୋଗ ଆବିଷ୍କାର କରିଥିଲେ। ପ୍ରାଥମିକ ଶିକ୍ଷାର ଯେଉଁ ଦୁଇଟି ସମସ୍ୟା କ'ଣ ନା ଅପଚୟ ଗୋଟେ, ଆବଦ୍ଧତା ଗୋଟେ। ଏହି ସମସ୍ୟାର ଅର୍ଥ ହେଉଛି କୌଣସି ପିଲା ପଢ଼ୁଥିବା ସମୟରେ ଛାଡ଼ି ଚାଲିଯିବାକୁ ଶିକ୍ଷାର ଅପଚୟ କୁହାଯାଏ। ଏମିତି ତାର ଓଲଟାଟା ଆବଦ୍ଧତା। ସେକେଣ୍ଡ କୋଶ୍ଚିନ୍ ଅଛି, କଳାପଟା ଅଭିଯାନ କ'ଣ? ପ୍ରାଥମିକ ସ୍ତରରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥାଏ। କଳାପଟା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାଥମିକ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ପୂରଣ କରାଯାଉଛି, ଯଥା ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଦୁଇଟି ଶ୍ରେଣୀଗୃହ ବ୍ୟବସ୍ଥା, ଶିକ୍ଷାଦାନ ସହାୟକ ଉପକରଣ ଇତ୍ୟାଦି। ଏହାପରେ ଗ ନମ୍ବର କୋଶ୍ଚିନ୍ ଦେଖିନେବା। ଗ ନମ୍ବର କୋଶ୍ଚିନ୍ ଅଛି, ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ହେଉଛି ଯଥା, ପ୍ରଥମ ହେଉଛି ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା, ଦ୍ୱିତୀୟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା। ଏହାପରେ ଆମେ ଘ ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଘ ନମ୍ବର କୋଶ୍ଚିନ୍ ରହିଛି, ପ୍ରାଥମିକ ଶିକ୍ଷାର ଅନଗ୍ରସରତାର ଦୁଇଟି କାରଣ ଲେଖ। ପ୍ରାଥମିକ ଶିକ୍ଷାର ଅନଗ୍ରସରତାର ଦୁଇଟି କାରଣ ହେଉଛି ପ୍ରଶାସନିକ କ୍ଷେତ୍ରରେ ଅବ୍ୟବସ୍ଥା, ଦ୍ୱିତୀୟ ନମ୍ବର ହେଉଛି ବିଦ୍ୟାଳୟର ଅଭାବ। ଏହାର ତ ଏଜୁକେସନ୍ ଖାଲି ପଏଣ୍ଟ ଲେଖିଦେଲେ ବି ତୁମର ମାର୍କ ମିଳିଯିବ, କିଛି ଓରିଡ଼ ହେବା ଦରକାର ନାହିଁ। ଏହାପରେ ଉ ନମ୍ବର କୋଶ୍ଚିନ୍ ଅଛି, ମୂଲ୍ୟବୋଧ ଶିକ୍ଷାର ଦୁଇଟି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ମୂଲ୍ୟବୋଧ ଶିକ୍ଷାର ଦୁଇଟି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି, ଏକ ନମ୍ବର ହେଉଛି ନୈତିକ, ଆଧ୍ୟାତ୍ମିକ, ସୌନ୍ଦର୍ଯ୍ୟାତ୍ମକ ଓ ସାଂସ୍କୃତିକ ମହୋତ୍ସବ ସୃଷ୍ଟି କରିବା। ଦ୍ୱିତୀୟ ନମ୍ବର ପଏଣ୍ଟ ଆମର ଏଇଠି ଅଛି, ଗଣତନ୍ତ୍ର, ସମାଜବାଦ, ଧର୍ମ ନିରପେକ୍ଷତା, ନ୍ୟାୟ, ସମତା, ବୈଜ୍ଞାନିକ ମନୋବୃତ୍ତି ଆଦି ମୂଲ୍ୟବୋଧ ସୃଷ୍ଟି କରିବା। ଚ ନମ୍ବର କୋଶ୍ଚିନ୍ ଏଇଠି ଅଛି ଆମର, ଅନ୍ତର୍ଦୃଷ୍ଟି ଶିକ୍ଷଣର ଦୁଇଟି ଶିକ୍ଷାଗତ ଉପଯୋଗିତା ଲେଖ। ଏକ ନମ୍ବର ପଏଣ୍ଟ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ମାଧ୍ୟମରେ ବୈଜ୍ଞାନିକ ଉଦ୍ଭାବନ ଓ ଆବିଷ୍କାର ଗୁଡ଼ିକ ସମ୍ଭବ ହୁଏ। ଦ୍ୱିତୀୟ ପଏଣ୍ଟ ହେଉଛି ଏହା ଦ୍ୱାରା ଶିଶୁ ହଠାତ୍ ଜଟିଳ ଗାଣିତିକ ସମସ୍ୟାର ସମାଧାନ କରେ। ଏହାପରେ 6 ନମ୍ବର କୋଶ୍ଚିନ୍ ରହିଛି, ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ, ଶିକ୍ଷା ଯାହା ଶିକ୍ଷଣ ସେୟା, ଦୁଇଟି ବୈଶିଷ୍ଟ୍ୟ ହେଉଛି ଶିକ୍ଷଣ ଏକ ଧାରାବାହିକ ଓ ନିରବଚ୍ଛିନ୍ନ ପ୍ରକ୍ରିୟା। ଦ୍ୱିତୀୟ ପଏଣ୍ଟ ହେଉଛି ଶିକ୍ଷଣ ଉଦ୍ଦେଶ୍ୟପୂର୍ଣ୍ଣ। ଏହାପରେ ଆମେ ଜ ନମ୍ବର କୋଶ୍ଚିନ୍ ଦେଖିନେବା। ଜ ନମ୍ବର ଅଛି, ମାଧ୍ୟର ଦୁଇଟି ବ୍ୟବହାର ଲେଖ। ମାଧ୍ୟର ଦୁଇଟି ବ୍ୟବହାର ହେଉଛି, ଏକ, ମାଧ୍ୟ ହାରାହାରି ମାନ ନିର୍ଦ୍ଧାରଣ କରିଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି ମାଧ୍ୟ ଅତି ସହଜରେ ଏବଂ କମ୍ ସମୟରେ ନିର୍ଣ୍ଣୟ କରାଯାଏ। 6 ନମ୍ବର କୋଶ୍ଚିନ୍, ଯିଏକି ଆମର ଲାଷ୍ଟ କୋଶ୍ଚିନ୍ ରହିଛି, ମଧ୍ୟମାର ଦୁଇଟି ବ୍ୟବହାର। ମଧ୍ୟମର ଦୁଇଟି ବ୍ୟବହାର କ'ଣ ନା ମଧ୍ୟମର ଦୁଇଟି ବ୍ୟବହାର ହେଉଛି ଯଥା, ଏକରେ କୌଣସି ବିତରଣରେ ଠିକ୍ ମଧ୍ୟବିନ୍ଦୁ ଜାଣିବା ପାଇଁ ମଧ୍ୟମା ବ୍ୟବହାର କରାଯାଏ। ଏହାର ସେକେଣ୍ଡ ପଏଣ୍ଟ ଦେଖିନେବା। ସେକେଣ୍ଡ ପଏଣ୍ଟ ଆମର ଏଇଠି ଅଛି, ନିମ୍ନ ଲବ୍ଧାଙ୍କ ଏବଂ ଉଚ୍ଚ ଲବ୍ଧାଙ୍କ ମାଧ୍ୟକୁ ପ୍ରଭାବିତ କରିନଥାଏ, ତେଣୁ ଆବଶ୍ୟକମୂଳକ ମଧ୍ୟ ବ୍ୟବହାର କରାଯାଏ। ନିୟ ନମ୍ବର କୋଶ୍ଚିନ୍ ଯିଏକି ଆଉ ଗୋଟାଏ ଅଛି, ଏଇଟା ତ ଲାଷ୍ଟ କୋଶ୍ଚିନ୍, ଏଇଟା ଡିସ୍କସନ୍ କରିନେବା ଯେହେତୁ ଅଛି ସିଲେକ୍ଟେଡ଼ ଟାଇପ୍ର କୋଶ୍ଚିନ୍, କାହିଁକି ଛାଡ଼ିବା, ଗୋଟେ ବି ଡିସ୍କସନ୍ କରିନେବା। ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ବୈଶିଷ୍ଟ୍ୟ ଲେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେହେତୁ ମୁଁ ଏଇଟା ସେଥିପାଇଁ ସେଇଟା ଲାଷ୍ଟ କୋଶ୍ଚିନ୍ କହିଦେଇଥିଲି। ଏକ ନମ୍ବର ହେଉଛି ସାର୍ବଜନୀନ ଶିକ୍ଷା, ଦୁଇ ନମ୍ବର ହେଉଛି ମୁକ୍ତାକାଶର ବିଦ୍ୟାଳୟ। ଏଇଟା ହେଉଛି କ'ଣ ସତ୍ୟବାଦୀ ବନବିଦ୍ୟାଳୟର ଦୁଇଟି ବିଶେଷ ବୈଶିଷ୍ଟ୍ୟ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.